ଗାଈ କାହାର, ଗାଈର ମାଲିକ କିଏ, ତାକୁ ନେଇ ଟଣା ଓଟରା। ରାଜଧାନୀର ଯେଉଁ ଧଉଳି ଅଞ୍ଚଳ ରହିଛି, ରାଜଧାନୀ ନିକଟ ଧଉଳି ଅଞ୍ଚଳ, ସେଠାରେ ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିଛି ଯେ କେମିତି ଗାଈକୁ ନେଇକି ଦୁଇ ଜଣ ମାଲିକଙ୍କ ମଧ୍ୟରେ ଟଣା ଓଟରା ରହିଛି। ଶେଷରେ ଅବସ୍ଥା ଏମିତି ହେଲା, ଗାଈକୁ ଗୋଶାଳାକୁ ନିଆଯାଇଛି ଏବଂ ସେଠାରେ ରଖାଯାଇଛି। ତା ପରବର୍ତ୍ତୀ ସମୟରେ ଗାଈକୁ ଛଡ଼ାଯିବ ବା ଗାଈ ଯେଉଁ ମାଲିକ ପାଖକୁ ଯିବ ଗାଈ ତାର। ତ ଏଭଳି ଗୋଟିଏ ପଦ୍ଧତି ଆପଣାଯାଇଛି, କାରଣ ଯେତେବେଳେ ଥାନାରେ ଯାଇ ମାମଲା ପହଞ୍ଚୁଛି ଏବଂ ଗାଈକୁ ନେଇକି ଗୋଟିଏ ପ୍ରକାର ଟଣା ଓଟରା ହେଉଛନ୍ତି ଦୁଇ ଜଣ ମାଲିକ, ତ ସେତେବେଳେ ଗୋଟେ କିଛି ଏଭଳି ଉପାୟରେ ଯଦି ଆମେ ଦେଖିବା ତାହେଲେ ଗୋଟେ ଏଇ ଉପାୟକୁ ଆପଣାଯାଇଛି। ଭୁବନେଶ୍ୱର ଧଉଳି ଥାନା ଅଧୀନ ନଖାଉର ପାଟଣା ଗାଁରେ ଏମିତି ଗୋଟିଏ ଘଟଣା ଦେଖିବାକୁ ମିଳିଛି ଯେ ଗାଈର ମାଲିକାନାକୁ ନେଇକି ଯେତେବେଳେ କିଛି ସ୍ପଷ୍ଟ ନହେଲା, ଗାଈକୁ ଗୋଶାଳାକୁ ପୋଲିସ ପଠାଇଦେଲା ଏବଂ 3 ଦିନ ପରେ ଗୋଶାଳାରୁ ଗାଈଟି ବାହାରିବ, ଯେଉଁଠିକି ତାକୁ ଗାଈର ମାଲିକ ବା ସେ ଯେଉଁ ଘରକୁ ଯିବ 3 ଦିନ ପରେ ସିଏ ହିଁ ତାର ମାଲିକ ଘର ବୋଲି ଧରାଯିବ, ଯାହାକି ପୋଲିସ ଏ ବାବଦରେ ସୂଚନା ଦେଇଛି। ତେବେ ଯାହା ଘଟଣାକ୍ରମ ଯଦି ଆମେ ଦେଖିବା ତାହେଲେ ନଖାଉର ପାଟଣା ଗାଁର ଜଣେ ମହିଳା ଗାଈକୁ ତାଙ୍କର ବୋଲି ଦାବି କରୁଛନ୍ତି ଏବଂ ଯାହାକି ସେ ମହିଳାଙ୍କ ଗୁହାଳରୁ ଗାଈକୁ ଫିଟାଇ ନେଇ ଆଉ ଜଣେ ବା ଅନ୍ୟ ପକ୍ଷ ଦାବି କରୁଥିବା ନେଇ ମହିଳା ଜଣକ ଅଭିଯୋଗ କରୁଛନ୍ତି। ଏହି ଘଟଣା ଯେତେବେଳେ ଗାଈକୁ ନେଇକି ଟଣାଉଟରା ହେଲା, ପରବର୍ତ୍ତୀ ସମୟରେ ଥାନାରେ ମାମଲା ପହଞ୍ଚିଲା। ପୋଲିସ ଉଭୟ ପକ୍ଷକୁ ଡାକି ସମାଧାନ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସମାଧାନ ହେଇପାରିଲାନି। ଫଳରେ ଗାଈଟିକୁ ଗୋଶାଳାରେ ଛାଡ଼ି ଦିଆଯାଇଛି ଏବଂ 3 ଦିନ ପରେ ଯାହାକି ଗାଈଟିକୁ ତାର ଛଡ଼ାଯିବ ଏବଂ ସେ ଯାହା ଘରକୁ ଯିବ ସିଏ ହିଁ ତାର ମାଲିକ। ତେବେ ଯେଉଁଭଳି ଆପଣ ଦେଖୁଛନ୍ତି ଗାଈକୁ ନେଇକି ଟଣା ଓଟରା ରହିଛି, ତେବେ କ'ଣ କହୁଛନ୍ତି ଗାଈର ମାଲିକାନାକୁ ନେଇକି ଯେଉଁମାନେ ଦାବି କରୁଛନ୍ତି ଯେ ଗାଈ ଆମର ବୋଲି, ତାଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅନୁଜ।
ଗୋଟିଏ ଗାଈର ଦୁଇଟି ମାଲିକ ଏଭଳି ଦାବିଦାର ଅଛନ୍ତି। ତେବେ କିଏ ଅସଲି ମାଲିକ ତାକୁ ନେଇକି ଦ୍ୱନ୍ଦ୍ୱ ହେଉଛି। ତ ଶେଷରେ ଗାଈ ଆସିକି ଥାନାରେ ମଧ୍ୟ ପହଞ୍ଚିଲା। ଗୋଟିଏ ରାତି ଥାନାରେ ଏମିତି ବନ୍ଧା ପଡ଼ିଛି ଗାଈ। ଆଉ ଦୁଇ ମାଲିକ ବା ଦୁଇ ଲୋକ ଯେତେବେଳେ ଦାବି କଲେ କି ଗାଈ ଆମର ବୋଲିକି, ତ ପୋଲିସ ପାଖରେ ମଧ୍ୟ ଏକ ଅଡ଼ୁଆ ପରିସ୍ଥିତି ଥିଲା କି ଗାଈ କାହାକୁ ହସ୍ତାନ୍ତର କରାଯିବ। ଶେଷରେ ପୋଲିସ ନିଷ୍ପତ୍ତି ନେଲା, ଯେଭଳି ଭାବରେ ଅଧା ରାସ୍ତାରେ PCR ସାହାଯ୍ୟରେ ଏ ଗାଈକୁ ଅଣାଯାଇଥିଲା, ଠିକ୍ ସେଭଳି ଭାବରେ ଏବେ ପୋଲିସ ସାହାଯ୍ୟରେ ତାକୁ ନିଆଯାଉଛି ଗୋଟେ ଗୋଶାଳାକୁ, ଆଉ ଗୋଶାଳାରେ ତାକୁ ରଖାଯିବ। ଗୋଶାଳାରେ ତାକୁ ରଖିଲା ପରେ ପାଖାପାଖି 4-5 ଦିନ ପରେ ନିଷ୍ପତ୍ତି ନିଆଯିବ କି ପ୍ରକୃତରେ ଗାଈ କେଉଁଠିକି ଯାଉଛି, କିଏ ତାର ଅସଲି ମାଲିକ, ତାକୁ ନେଇକି ନିଷ୍ପତ୍ତି ନିଆଯିବ। ତେବେ ପୋଲିସ ଅଧିକାରୀ ପାଇଁ ଇଏ ଏକ ବଡ଼ ଚ୍ୟାଲେଞ୍ଜ ଥିଲା କି କାହାକୁ ଗାଈ ହସ୍ତାନ୍ତର କରାଯିବ। ଗାଈ ହସ୍ତାନ୍ତର କରିବା ଏବେ ସମ୍ପୂର୍ଣ୍ଣ ମୁସ୍କିଲ ଯେତେବେଳେ ହେଇଗଲା, ସେତେବେଳେ ଏଭଳି ଭାବରେ ତାକୁ ନେଇକି ଯାଉଛନ୍ତି। ପୋଲିସ ଅଧିକାରୀ ସାଙ୍ଗରେ ଯିବେ, ତା ସହିତ ଗୋଶାଳାର ଯିଏ କର୍ମଚାରୀ ସେମାନେ ମଧ୍ୟ ସାଥିରେ ଯିବେ। ଆମେ ସେ ଦୃଶ୍ୟ ଦେଖାଉଛୁ କି କିଭଳି ଭାବରେ ସେ ଗାଈକୁ ନେଇକି ଯାଉଛନ୍ତି, ଗୋଶାଳାକୁ ନେଇକି ଯାଉଛନ୍ତି। ବିଶେଷ କରି ଯେଉଁ ଦୁଇ ଦାବିଦାର ଥିଲେ, ଜଣେ ଦାବିଦାରଙ୍କୁ ଆମେ ପଚାରିବା। ଆଜ୍ଞା, ଆପଣ କହୁଥିଲେ ଯେ ଗାଈର ମାଲିକ ଆପଣ, ଆଉ ଜଣେ ମାଉସୀ ବି ଦାବି ହେଉଛନ୍ତି।
ହଁ, ସିଏ ବି କହୁଛି ଆମର, କିନ୍ତୁ ଗାଈ ଆକ୍ଚୁଆଲି ଆମର। ଆମେ ପିଲାଟି ଦିନୁ ଗାଈଟାକୁ ପାଳିଛୁ, ଛୁଆରୁ ଛୋଟରୁ ବଡ଼ ଯାଏଁ କରିଛୁ। ଆଉ ମାଉସୀ ପାଇଁ ପହଞ୍ଚିଲା, ଗାଈ ଚରଚରି ପାଇଁ ପଳେଇ ଯାଇଛି।
ମାଉସୀଙ୍କ ପାଖରେ କେମିତି ପହଞ୍ଚିଲା?
ପଳେଇ ଆସିବା ଭିତରେ ସେମାନେ ବାନ୍ଧି ଦେଇଛନ୍ତି। ଆମେ ଗାଈ ଖୋଜି ଖୋଜି ଯେତେବେଳେ ନ ପାଇଲୁ, ସେଠୁ ପଚାରିଲା ଖୁଣୁ ଏଠୁ ଲୋକ କହିଲେ ଯେ ବାନ୍ଧିଛନ୍ତି ଅମକ ଲୋକ। ଆମେ ତାଙ୍କ ପାଖକୁ ଆସି କହିଲୁ।
ଯେଭଳି ବ୍ୟକ୍ତି ଜଣକ କହୁଥିଲେ କି ଗାଈ ତାଙ୍କର, ସେ ଦାବି କରୁଛନ୍ତି। ଆଉ ଜଣେ ମହିଳା ଯେମିତି ସେ ଥାନା ପାଖରେ ହିଁ ତାଙ୍କ ଘର, ସିଏ ମଧ୍ୟ ଦାବି କରୁଛନ୍ତି ତାଙ୍କର। କେମିତି ଦେଖୁଥିବେ, ପୋଲିସ ବାବୁ ଜଣେ ସାଙ୍ଗରେ ନେଇକି ଯାଉଛନ୍ତି, ଆଉ ସେ ଗୋଶାଳାର ଯିଏ କର୍ମକର୍ତ୍ତା ସେ ମଧ୍ୟ ଗାଈକି ନେଇକି ଯାଉଛନ୍ତି। ଇଏ ଏକ ଅଡ଼ୁଆ ପରିସ୍ଥିତି, ଏକ ନୂଆ କେସ୍ ଏଇ ଥାନା ପାଇଁ ହେଇଥିଲା କି ଗାଈ କାହାର ତାହା ବାଛିବା ପାଇଁ, ତାହା ନିଷ୍ପତ୍ତି ନେବା ପାଇଁ ଏକ ପ୍ରକାର ଭାବରେ ନିଷ୍ପତ୍ତି ନେଇପାରୁନଥିଲେ ଥାନା ବାବୁ, ପୋଲିସ ବାବୁ। କିନ୍ତୁ ଶେଷରେ ନିଷ୍ପତ୍ତି ନିଆଗଲା କି ଆକୁ ନିଆଯିବ ଗୋଶାଳାକୁ, ଗୋଶାଳାରେ ରଖାଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।